ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବରେ ଖଟା, ରାଗ ଆଉ ଟିକେ ଚଟପଟା ଗୋଟେ ଆଚାର ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ମାତ୍ର ଗୋଟେ ଦିନ ଭିତରେ ତିଆରି କରିପାରିବେ। ଆଉ ୟାକୁ ବର୍ଷ ବର୍ଷ ଷ୍ଟୋର୍ କରିକି ରଖିଲେ ମଧ୍ୟ ଏଇଟା ଆଦୌ ଖରାପ ନ ହେଇକି ୟାର ଟେଷ୍ଟ ଆହୁରି ଅଧିକା ବଢ଼ି ବଢ଼ିଯିବ। ତ ସେଇଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏବେ ଆସନ୍ତୁ ଖଟା ଆମ୍ବ ଆଚାର ତିଆରି କରିବା ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଖଟା ଆମ୍ବ ଆଚାର କରିବା ପାଇଁ ମୁଁ ଏଠାରେ ପ୍ରଥମେ କିଛି କଞ୍ଚା ଆମ୍ବ ନେଇକି ତାକୁ ପାଣିରେ ଭଲ ଭାବରେ ଧୋଇ ଦେଇଛି। ଆଉ ତାପରେ ଗୋଟେ ସଫା ଆଉ ଶୁଖିଲା କପଡ଼ା ନେଇକି ମୁଁ ଆମ୍ବ ସବୁକୁ ପ୍ରଥମେ ପୋଛି ଦେଉଛି, ଯେମିତିକି ଏଥିରେ ଟିକେ ବି ପାଣି ଲାଗିବନି। ଯଦି ଆଚାର କରିବା ପାଇଁ କେଉଁଥିରେ ବି କିଛି ବି ପାଣି ଲାଗିଥିବ, ତାହେଲେ ଆମର ଆଚାରଟା ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବନି। ସେଇଥିପାଇଁ ଟିକେ ବି ପାଣି ନ ଲଗେଇକି ଆଚାରକୁ ଆମେ ପୁରା ଶୁଖିଲାରେ ତିଆରି କରିବା। ତ ଏବେ ମୁଁ କ'ଣ କରିବି ନା, ଏହି ଆମ୍ବ ସବୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇକି ଗୋଟେ ଶୁଖିଲା ଆଉ ବଡ଼ ପାତ୍ରରେ ଦେଖନ୍ତୁ ଏହିପରି ରଖିଦେଉଛି। ଆପଣମାନଙ୍କର ଯେମିତି ବି ପସନ୍ଦ, ଆମ୍ବକୁ ସେହିପରି ଭାବରେ ଛୋଟ କିମ୍ବା ବଡ଼ ପିସ୍ କରିକି କାଟିପାରିବେ। ମୁଁ ଏଠାରେ ଆମ୍ବକୁ ମଝିଳିଆ ସାଇଜ୍ କରିକି ଦେଖନ୍ତୁ ଏହିପରି ଭାବରେ କାଟି ଦେଇଛି। ଆମ୍ବକୁ ତ ଆମେ କାଟି ସାରିଲେଣି, ତାହେଲେ ଏବେ ୟାକୁ ନେଇକି ଖରାରେ କିଛି ସମୟ ପର୍ଯ୍ୟନ୍ତ ରଖିଦେବା। ଟାଣ ଖରା ପଡ଼ୁଥିବା ଜାଗାରେ ହିଁ ଆମ୍ବକୁ ମାତ୍ର ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଶୁଖେଇକି ରଖିଦେବା, ଯାହାଦ୍ୱାରା କି ଆମ୍ବର ଯେଉଁ ଟିକେ ପାଣି ଅଂଶଟା ଥାଏ ସେଇଟା ଶୁଖିଯିବ। ତ ଦର୍ଶକ ବନ୍ଧୁ, ଏହି ଖରାରେ ହିଁ ଆମ୍ବଟା କିଛି ସମୟ ପର୍ଯ୍ୟନ୍ତ ଶୁଖୁଥାଉ। ତା ଭିତରେ ଆସନ୍ତୁ ଆମେ ଆଚାରରେ ପକାଇବା ପାଇଁ ଗୋଟେ ମସଲା ଗୁଣ୍ଡ ତିଆରି କରିବା। ସେଇଥିପାଇଁ ମୁଁ ଏଠାରେ ଗ୍ୟାସ୍ ଅନ୍ କରିଦେଇ ଗୋଟେ କଡ଼େଇରେ ପ୍ରଥମେ ଦେଇଦେଉଛି 4 ଚାମଚ ପାନମହୁରି। ପାନମହୁରିକୁ ଆମେ ଏଠାରେ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବାନି, ଖାଲି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇକି ସେଥିରେ ଦେଇଦେବା 2 ଚାମଚ ମେଥି ଆଉ 2 ଚାମଚ ଜିରା ଦେଇକି ଟିକେ ଭାଜିଦେଲା ପରେ ମୁଁ ଏଥିରେ ପକାଇଦେବି ଗୋଟେ ଚାମଚ ଗୋଲମରିଚ। ଏବେ ଏଇଟାକୁ ମୁଁ ଟିକେ ଖାଲି ଏପଟ ସେପଟ କରିଦେଇକି ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ଶେଷରେ ଏଥିରେ ଦେଇଦେଉଛି ଗୋଟେ ଚାମଚ ସୋରିଷ। ବର୍ତ୍ତମାନ ଆମର ଆଚାରରେ ପକାଇବା ପାଇଁ ଏହି ମସଲା ସବୁ ଭାଜି ହେଇଗଲା। ତାହେଲେ ୟାକୁ ନେଇକି ଗୋଟେ ପ୍ଲେଟ୍ରେ ରଖିଦେଉଛି ଭଲ ଭାବରେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଯାଇକି ଏସବୁକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିଦେଇ ଆଚାର ପାଇଁ ମସଲା ଗୁଣ୍ଡ ତିଆରି କରିବା। ତ ଏବେ ଏଇଟା ଥଣ୍ଡା ହେଇଗଲାଣି, ତାହେଲେ ୟାକୁ ଗ୍ରାଇଣ୍ଡ କରିଦେଇକି ଦେଖନ୍ତୁ ଏହିପରି ମୁଁ ମସଲା ଗୁଣ୍ଡ ତିଆରି କରିଦେଇଛି। ଆଉ ପୁରା ପ୍ଲେନ୍ ରଖିକି ଏହି ମସଲା ଗୁଣ୍ଡକୁ ଆମେ ତିଆରି କରିବା। ଦର୍ଶକ ବନ୍ଧୁ, ଆମେ ଯେଉଁ ଆମ୍ବକୁ ଖରାରେ ଶୁଖେଇବା ପାଇଁ ଛାଡ଼ିଥିଲେ, ଏବେ ତ ଗୋଟେ ଘଣ୍ଟା ହେଇଗଲାଣି। ସେଇଥିପାଇଁ ୟାକୁ ମୁଁ ଭିତରକୁ ଆଣିଦେଇକି ଏଥିରେ ସବୁ ମସଲା ଗୁଣ୍ଡ ପକାଇଦେବି। ପ୍ରଥମେ ମୁଁ ଏଥିରେ ପକାଇ ଦେଉଛି 2 ଚାମଚ ହଳଦୀ ଗୁଣ୍ଡ। ତାପରେ ଆଚାରରେ ପକାଇବା ପାଇଁ ଆମେ ଯେଉଁ ମସଲା ଗୁଣ୍ଡଟା ତିଆରି କରିଥିଲେ ସେ ସବୁକୁ ଏଥିରେ ଏବେ ଦେଇଦେବା। ଭଲ କଲର୍ ଆସିବା ପାଇଁ ମୁଁ ଏଠାରେ ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡରୁ 2 ଚାମଚ। ଯଦି ଏଇଟାକୁ ଆପଣମାନେ ଦେବାକୁ ଚାହୁଁନାହାନ୍ତି ତାହେଲେ ନଦେଲେ ବି ଚଳିବ। ଆଉ ଆଚାରଟା ଟିକେ ରାଗ ହେବା ପାଇଁ ଆମର ଯେଉଁ ନର୍ମାଲ ଲଙ୍କା ଗୁଣ୍ଡ ଥାଏ ସେଇଥିରୁ ଏଥିରେ ପକାଇବା ଗୋଟେ ଚାମଚ। ତ ଲଙ୍କା ଗୁଣ୍ଡ ଦେଇସାରିଲା ପରେ ମୁଁ ଏଠାରେ ପକାଇବି ଏବେ କଳା ଲୁଣ, ଯାହାକୁ ଆମେ ବିଟ୍ ଲୁଣ ବି କହୁ। ସେଥିରୁ ଗୋଟେ ଚାମଚ ଏଥିରେ ଦେଇସାରିଲା ପରେ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ମୁଁ ଏଥିରେ 5 ଚାମଚ ଲୁଣ ପକାଇଛି। ଆଉ ଦର୍ଶକ ବନ୍ଧୁ, ଆଚାରରେ ଟିକେ ଅଧିକା ଲୁଣ ପଡ଼ିଥାଏ, ତ ସେଇଥିପାଇଁ ଆପଣମାନେ ନିଜ ଟେଷ୍ଟକୁ ଦେଖିକି ଏଥିରେ ଲୁଣ କମ୍ ବେଶୀ କରିକି ପକାଇବେ। ତାପରେ ପକାଇଦେବା 4 ଚାମଚ ସୋରିଷ ଡାଲି। ୟାକୁ ଆପଣମାନେ ବହୁତ ସହଜରେ ଘରେ ବନେଇ ପାରିବେ। ମୁଁ ମଧ୍ୟ ଏଇଟା ଘରେ ହିଁ ତିଆରି କରିଛି। ପ୍ରଥମେ କ'ଣ କରିବେ ନା, ସୋରିଷକୁ ଅଳ୍ପ ଟିକେ ଖାଲି ଛେଚିଦେବେ ଆଉ ତାପରେ ତାର ଚୋପା ବାହାର କରିଦେଇକି ଯେଉଁ ଡାଲିଟା ବାହାରିବ ସେଇଟା ହେଉଛି ଏଇ ସୋରିଷର ଡାଲି। ତ ତାକୁ ଏଥିରେ ଦେଇସାରିଲା ପରେ ଶେଷରେ ଯାଇକି ଆମେ ଏଥିରେ ପକାଇବା ସୋରିଷ ତେଲ। ମୁଁ ଏଠାରେ 200 ଗ୍ରାମ ତେଲ ନେଇଛି ଆଉ ଏଇ ତେଲକୁ ମୁଁ ଆଦୌ ବି ଗରମ କରିନି, ଏଇଟା ହେଉଛି ପୁରା କଞ୍ଚା ସୋରିଷ ତେଲ। ଦର୍ଶକ ବନ୍ଧୁ, ଆଚାରରେ ଯେଉଁ ସବୁ ସାମଗ୍ରୀ ପକାଇବା କଥା ସେସବୁକୁ ତ ମୁଁ ଦେଇସାରିଲିଣି। ତାହେଲେ ଏବେ ଏଇଟାକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇଦେବା। ଆମ୍ବରେ ଯେମିତି ମସଲା ସବୁ ଭଲ ଭାବରେ ଲାଗିକି ରହିବ ସେହିପରି ଭାବରେ ୟାକୁ ଆମେ ମିଶାଇବା। ଆଉ ମିଶାଇ ସାରିଲା ପରେ ଏଇଟାକୁ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହିପରି ଛାଡ଼ିଦେବା। ଏମିତି କରିଲେ କ'ଣ ହେବ ନା, ଆମେ ଯେଉଁ ଆମ୍ବରେ ମସଲା ସବୁ ମିଶାଇକି ରଖିଥିଲେ ୟା ଭିତରକୁ ଟିକେ ଜରିଯିବ।
3 ଘଣ୍ଟା ପରେ ଏବେ ଦେଖନ୍ତୁ, ଆମ୍ବ ଟିକେ ବସିଯାଇକି ତେଲ କେମିତି ବାହାରି ଆସିଛି। ତ ଏବେ ଆମେ ଏଇଟାକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। କିଛି ଦିନ ରହିଲା ପରେ ଆଚାରର କ୍ୱାଣ୍ଟିଟି ଟିକେ କମ୍ ହେଇଯାଇଛି, ତ ସେଇଥିପାଇଁ ଏତେ ବଡ଼ ଜାଗାରେ ଏସବୁକୁ ନ ରଖିକି ଏବେ ଗୋଟେ ସାନ ପାତ୍ରକୁ କାଢ଼ିଦେବି। ଖରାରେ ଶୁଖେଇବାକୁ ସୁବିଧା ହେବ, ସେଇଥିପାଇଁ ମୁଁ ୟାକୁ ଗୋଟେ ସାନ ପାତ୍ରକୁ କାଢ଼ି ଦେଇଛି। ତ ଏବେ ଆମେ କ'ଣ କରିବା ନା, ମୁଁ ଏଠାରେ ଏହିପରି ଗୋଟେ ଜାଲିର ଛାଞ୍ଚ ନେଇଛି। ଯଦି ଆପଣମାନେ ଚାହିଁବେ, ୟା ବଦଳରେ କଟନର ଗୋଟେ ପତଳା କପଡ଼ା ମଧ୍ୟ ଏଥିରେ ଦେଇପାରିବେ, ଯାହାଦ୍ୱାରା କି ୟା ଭିତରକୁ ଖରାଟା ଭଲ ଭାବରେ ଭେଦିପାରିବ। ତ ଏବେ ୟାକୁ ନେଇକି ମୁଁ ଖରାରେ 5 ଦିନ ପର୍ଯ୍ୟନ୍ତ ଏହିପରି ହିଁ ଶୁଖେଇକି ରଖିଦେବି। 5 ଦିନ ଗଲା ପରେ ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଆଚାର ଉପରକୁ ବୋଲି ତେଲ ବାହାରି ଆସିଛି। ଏବେ ଏଇଟାକୁ ମୁଁ ଆଉ ଥରେ ଭଲ ଭାବରେ ମିଶାଇ ଦେବି। ଆଉ 5 ଦିନ ପର୍ଯ୍ୟନ୍ତ ଆମେ ଏହି ଆଚାରକୁ ଯେଉଁ ଖରାରେ ଶୁଖେଇକି ରଖୁଥିଲେ, ତାକୁ ଆମେ ମଝିରେ ମଝିରେ ଘାଣ୍ଟି ଦେଉଥିବା, ଯେମିତିକି ମସଲା ସବୁ ଆମ୍ବରେ ଭଲ ଭାବରେ ଜରିକି ରହିବ। ମିଶାଇ ସାରିଲା ପରେ ବର୍ତ୍ତମାନ ଆମର ଆଚାର ରେଡ଼ି ହେଇଯାଇଛି। ତାହେଲେ ୟାକୁ ନେଇକି ଆମେ ଗୋଟେ ଜାର୍ରେ ରଖିଦେବା। ତ ସେଇଥିପାଇଁ ମୁଁ ଏଠାରେ ନେଇଛି, ଦେଖନ୍ତୁ, ଏହିପରି ଗୋଟେ ସଫା ଶୁଖିଲା କାଚର ଜାର୍। ଏହି କାଚର ଜାର୍ରେ ଯେମିତି ଟିକେ ବି ପାଣି ଲାଗିବନି। ଆଉ ଯଦି ପାଣି ଲାଗିଥିବ, ତାକୁ ପ୍ରଥମେ ଭଲ ଭାବରେ ପୋଛିଦେବେ ଆଉ ଖରାରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଶୁଖେଇକି ରଖିବେ। ତ ଏହି କାଚର ଜାର୍ରେ ହିଁ ବର୍ତ୍ତମାନ ମୁଁ ଆଚାର ସବୁକୁ ରଖିଦେବି। ଦର୍ଶକ ବନ୍ଧୁ, ଦେଖିଲେ କେତେ ସହଜରେ ଆପଣମାନେ ଏହି କଞ୍ଚା ଆମ୍ବର ଖଟା ରାଗ ଚଟପଟା ଆଚାରକୁ ତିଆରି କରିପାରିବେ। ତ ଘରେ ଥରେ ଏହି ଆଚାରକୁ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ। ଜାର୍ରେ ଆଚାରକୁ ରଖିଲା ବେଳେ ତାକୁ ଦେଖନ୍ତୁ, ଏହିପରି ଟିକେ ଦବେଇ ଦବେଇ କରି ରଖିବେ। ଏମିତି କରିଲେ ୟା ଭିତରକୁ ପବନ ନ ଯାଇକି ଆମର ଆଚାରଟା ବେଶୀ ଦିନ ପର୍ଯ୍ୟନ୍ତ ଭଲ ରହିବ। ଜାର୍ରେ ଆଚାର ସବୁକୁ ରଖିସାରିଲା ପରେ ତା'ର ଯେଉଁ ବଳକା ତେଲଟା ଥାଏ, ସେହି ତେଲକୁ ୟା ଉପରେ ଦେଇଦେବି, ଯେମିତିକି ୟା ଉପରେ ବୋଲି ତେଲ ଆଉ ମସଲା ପୁରା କଭର୍ ହେଇକି ରହିବ। ଦର୍ଶକ ବନ୍ଧୁ, ଏବେ ଆମର ଆଚାର ହେଇଗଲା। ତାହେଲେ ଏହି ଜାର ଢାଙ୍କୁଣୀ ଏବେ ବନ୍ଦ କରିଦେଇକି ୟାକୁ ଖାଲି ଆଉ 7 ଦିନ ପର୍ଯ୍ୟନ୍ତ ଖରାରେ ରଖିଦେବା। ଆଉ ତାପରେ ଆମର ଏହି ଆମ୍ବର ଖଟା ଆଚାର ଖାଇବା ପାଇଁ ପୁରାପୁରି ରେଡ଼ି। ତ ଘରେ ଥରେ ଏହି ଆଚାରକୁ ତିଆରି କରିକି ଦେଖନ୍ତୁ ଆଉ ତାପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ସାରା ନୂଆ ନୂଆ ରେସିପି ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।